ନମସ୍କାର ଆମ ଚ୍ୟାନେଲକୁ। ଯେମିତିକି ଆମେ କହିଥିଲେ କୋଭିଡ଼ ସମୟରେ ଯେ ଯିଏ କିଛି ଓଡ଼ିଆ ଛୁଆ ରୋଜଗାର କରିପାରୁନି, ସେ କିଛି ଗୋଟେ ରୋଜଗାର କରିବା ପାଇଁ ନିଜ ଘର ପାଖରେ କରିପାରିବ। ଯେମିତି ୱାସିଂ ପଏଣ୍ଟ, ୱାସିଂ ମେସିନ୍ ଦ୍ୱାରା ଗାଡ଼ି ଗୁଡ଼ିକ କେମିତି ୱାସିଂ ହେଇପାରିବ ଏବଂ ଛୋଟ ଛୋଟ ୱାସିଂ ମେସିନ୍ ସବୁ ବାହାରିଛି, ଯାହାଦ୍ୱାରା କି ପ୍ରେସରରେ ପାଣି ଆସିକି ୱାଶ୍ ହେଇ ପ୍ରକାର ସିଷ୍ଟମରେ ଧୁଆ ହେବ। ତେଣୁ ଇଏ ଗୋଟା ପରେ ଗୋଟେ ଆମେ ଦେଖେଇବା। ତ ବର୍ତ୍ତମାନ ଏଇଟା ଫାର୍ଷ୍ଟ ରାଉଣ୍ଡ ଏଇଟା ସରିଲା, ୟା ପରେ ନେକ୍ସଟ ଆଉ ଦୁଇଟା ମେସିନ୍ ବାବଦରେ। ଏଇଟା କି ମେସିନ୍? ଏଇଟା ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟା ଗାଡ଼ି ଭିତରେ ଭ୍ୟାକ୍ୟୁମ୍ ହେବ, ସେଟା ହେଉଛି ପ୍ରେସର ମେସିନ୍। ଏଇଟା କ'ଣ?
ଏଇଟା ସାର୍ ଇଲେକ୍ଟ୍ରିକ୍ ମେସିନ୍ ଅଛି।
ଇଲେକ୍ଟ୍ରିକ୍।
ଯଦି ଆମେ ଯାଉଛୁ ଯୋଉଠି ସର୍ଭିସ୍ କରିବା ପାଇଁ, ଇନକେସ୍ କରେଣ୍ଟ ନାହିଁ, ତ ଏଟା ଆମେ ତା ଦେହରେ ବ୍ୟାଟେରୀ ସାହାଯ୍ୟରେ ଆମେ ସବୁ କରିପାରିବା।
ଏଇଟା ବ୍ୟାଟେରୀ ସାହାଯ୍ୟରେ ବି ହେଇପାରିବ, କରେଣ୍ଟ ଯଦି ନଥିବ ଏଇ ମେସିନ୍ଟା ବି ଅଛି। ତେଣୁ ସବୁବେଳେ ୱାଶ୍ କରିବା ପାଇଁ ଫୋନ୍ କରିଦେଲେ ଆସିକି ଘରେ ପହଞ୍ଚିକି ବି ୱାଶ୍ କରିପାରିବେ, ସେ ସିଷ୍ଟମଟା ବି ଅଛି ୟା ଭିତରେ। ଏଇଟା ଫୋମ୍ ୱାଶ୍ଟା ମେସିନ୍ରେ ଫୋମ୍ ସ୍ପ୍ରେ ହେଲା ପରେ ତାକୁ ପୁଣି ମାଇକ୍ରନ୍ କପଡ଼ା
ଏଇଟା ଗୋଟେ କି ପଲିସନ୍ ନା ମାରିଦିଅନ୍ତି, କୋଉଠି ଲାଗେ ଏଇଟା ଆଜ୍ଞା?
ତାକୁ ଫିନିସିଂ କରାହେଉଛି, ପୋଛା ହେଉଛି। ଆହୁରି ତାପରେ ଯେତେ ଯେଉଁ ଏଇ ଯେଉଁ ଇଏରେ ଗାଡ଼ିର ଚକ ଗୁଡ଼ାକ, ସେ ଯେଉଁ ଏଇ ବ୍ରସ୍ରେ ତା ପୁରାଇକି ତାକୁ ଚକ ଭିତରେ ଯେଉଁଗୁଡ଼ାକ ସେଗୁଡ଼ାକ ସଫା କରାଯିବ। ବର୍ତ୍ତମାନ ସେ ଫୋମ୍ କାମ ସରିଲା ପରେ ପୁଣି ଆଉ ଥରେ ତାକୁ ୱାଟରରେ ତାକୁ ସଫା କରାହେଉଛି। ପୁଣି ତାପରେ ଆଉ ଗୋଟେ ପ୍ରକାର କପଡ଼ା, ମାଇକ୍ରନ୍ କପଡ଼ା, ପ୍ଲେନ୍ କପଡ଼ା ମାରିକି ଫେର ଆଉ ଥରେ ଧୁଆ ହେବ। ଅଲମୋଷ୍ଟ ଡିଟେଲିଂ କାମ ସରିଯାଇଛି। ତ ଏମିତି ଯଦି ବି କେହି ଜଣେ ଅର୍ଡ଼ର ଦିଅନ୍ତି, କେତେ ଟଙ୍କାରେ?
300 ଟଙ୍କାର ପ୍ରାଇସ୍ ଅଛି ବର୍ତ୍ତମାନ, ସେଇ ସେମ୍ ସର୍ଭିସ୍ ସବୁ।
ଏବେ ବର୍ତ୍ତମାନ ଟିକେ ଡିସକାଉଣ୍ଟ ଅଛି, 300 ଟଙ୍କା।
ଡିସକାଉଣ୍ଟ ଅଛି, ତାହେଲେ ଆମ ଟ୍ୟାଙ୍ଗର ବି ଦେଉଛୁ।
ଯେତେ ଯାହା କାମ ହେଲା, ମୋତେ ଲାଗୁଛି 500 ରୁପିସ୍ର ଏହାର କ୍ଲେମ୍ ହେଉଛି, କାହିଁକିନା ଦୁଇ ଜଣ ଯାହା ବି ହେଲେ କାମ କରିବେ। ତ ଏଠି 300 ଟଙ୍କା ବର୍ତ୍ତମାନ ଡିସକାଉଣ୍ଟରେ ଦେଉଛନ୍ତି। ଆଉ ମୁଁ ନମ୍ବର ଦେଇଦେବି ସ୍କ୍ରିନ୍ରେ, ଆପଣମାନେ କଣ୍ଟାକ୍ଟ କରିକି ତାଙ୍କୁ ଯାଇପାରିବେ। ଠିକ୍ ଅଛି। ତ ଏବେ କାମ ସରିଗଲା ପରେ ଏଗୁଡ଼ା ସବୁ ଗୋଟେଇକି ସେମାନେ ଗୁଡ଼େଇକି ତାକୁ ନେଇକି ଏଇ ପ୍ୟାକିଂରେ କରୁଛନ୍ତି ବ୍ୟାଗ୍ ଭିତରେ। ଏଇ ବ୍ୟାଗ୍ରେ ନେଇକି ଗୋଟେ ବ୍ୟାଗ୍ରେ ସବୁ ଜିନିଷ ଧରିଯାଉଛି। ଓଡ଼ିଶାରେ କୌଣସି ଜାଗାରେ ଏଇଭଳିଆ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବେ। ଭଦ୍ରକରେ ଏଇ ପ୍ରୋଜେକ୍ଟ ଏମାନେ କରୁଛନ୍ତି। ଏମାନେ ଏଇ ଜାଗାରେ କରନ୍ତୁ, ଆପଣ ଅଲଗା ଜାଗାରେ କରିପାରିବେ, ଅଲଗା ଜାଗାରେ ସର୍ଭିସ୍ ଦେଇପାରିବେ ଏବଂ ଜଣେ ଅନ୍ୟ ଜଣଙ୍କୁ କମ୍ପିଟିସନ୍ ନ କରୁ। ଆମର ଲକ୍ଷ୍ୟ ହେଉଛି ଆପଣ ଆପଣଙ୍କ ଜାଗାରେ କରନ୍ତୁ, ଦେଖେଇଲେ ଦେଖିକି ସେଇଟା କରନ୍ତୁ।